ଜଗତସିଂହପୁର ଥାନାରେ କେସ୍ ନମ୍ବର 858 ଡେଟେଡ 25/10/2025। ଏଇଟା ଗୋଟେ ମର୍ଡର କେସ୍ ରୁଜୁ ହେଇଥିଲା, ଯୋଉଟା କି ଯୋଗଧାରୀ ଛକ ନିୟର ସଫେଇ ନାଳା, ଜଗତସିଂହପୁର ଥାନା ଅନ୍ତର୍ଗତ ସେଇଠି ହେଇଥିଲା। ଏଇଥିରେ ଆମେ ଦୁଇଟା ଆକ୍ୟୁଜଡ ଆମେ ଆରେଷ୍ଟ କରିଛୁ। ଗୋଟେ ନାଁ ହେଲା ସବ୍ୟସାଚୀ ରାଉତରାୟ ଏଲିଆସ ଚାଚା, ସେ ଚକୁଲିଆପଡ଼ା ଥାନା ନୂଆଗାଁର ବାସିନ୍ଦା। ଆଉ ସେକେଣ୍ଡ ଅଭିଯୁକ୍ତ ହେଲେ କାର୍ତ୍ତିକ ନାୟକ, ଅବିଧିଆପୁର, ଜଗତସିଂହପୁର ଥାନା ଅନ୍ତର୍ଗତ। ଆଉ ତାଙ୍କଠୁ ଆମେ ଗୋଟେ ବ୍ଲଡ ଷ୍ଟେନ୍ଡ ଯୋଉ କାତି, ଯୋଉ ୟୁଜ ୱେପନ ଅଫ ଅଫେନ୍ସ ଯୋଉ ଥିଲା, ତାଙ୍କୁ ଇଏ ସିଜର ହେଇଛି ଏବଂ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ ମୋଟରସାଇକେଲ, ଯୋଉଟା କି ସେ ଫେରାର ହେବା ପାଇଁ ୟୁଜ କରିଥିଲେ। ତ ଇଏ ଘଟଣାର ମେନ୍ ଇଏ ହେଲା, ଆମର ଯେ ଡିସିଜ୍ଡ ଯିଏ ଅଛନ୍ତି ଜ୍ଞାନରଞ୍ଜନ ପଠାଲ, ସେ ତାଙ୍କର ଗୋଟେ ପାନ ଦୋକାନ ଅଛି ଏଇଠି ଯୋଗଧାରୀ ଛକ ପାଖରେ। ତ ସେ ଜ୍ଞାନରଞ୍ଜନ ପଠାଲ ତାଙ୍କ ତିନି ସାଙ୍ଗ ସାଙ୍ଗରେ ଇଏ ଯୋଉ ମେନ୍ ଯୋଉ କାର୍ତ୍ତିକ ନାୟକ ଅଛି, ସେ ଗୋଟେ ରୟାଲ ଏନଫିଲ୍ଡ ବାଇକ୍ ଗୋଟେ ନୂଆ କିଣିଥିଲା। ତ ଯୋଉ ଡିସିଜ୍ଡ ଅଛନ୍ତି ଆମ ଜ୍ଞାନରଞ୍ଜନ, ସେ ତାଙ୍କୁ ଦୀର୍ଘ ଦିନ ହେଲା ତାଙ୍କୁ ପାର୍ଟି ମାଗୁଥିଲେ, ଯେହେତୁ ସେ ନୂଆ ରୟାଲ ଏନଫିଲ୍ଡ କିଣିଥିଲା। ତ ସେ କାର୍ତ୍ତିକ ନାୟକ ତାଙ୍କୁ ବାରମ୍ବାର କହେ, ପଇସା ନାହିଁ ଏବେ, ଆମେ ପରେ ଗୋଟେ ଭୋଜି କରିବା। ତ ସେ 24 ତାରିଖ ରାତିରେ କାର୍ତ୍ତିକ ନାୟକ ସେ ନିଜେ ଡିସିଜ୍ଡ କୁ ଫୋନ କଲା ଯେ ଆଜି ପଇସା ଅଛି ଭାଇନା, ଆଉ ଆମେ ଆଜି ରାତିରେ ଭୋଜି କରିବା। ତ ଆମର ଡିସିଜ୍ଡ ଅଛି ଜ୍ଞାନରଞ୍ଜନ, ସେ କହିଲେ, ହଁ, ପଳେଇ ଆସ, ମୋ ଦୋକାନ ପାଖକୁ ପଳେଇ ଆସ, ସେଇଠି ଆମେ ଭୋଜି କରିବା। ତ କାର୍ତ୍ତିକ ନାୟକ ଯେତେବେଳେ ଇଏ ଶୁଣିଲା, ତ ସେ ଗୋଟେ ମଦ କାଉଣ୍ଟର ଜଗତସିଂହପୁରରେ ଯାଇକି କିଛି ମଦ ନେଇକି ସେ ତାର ଦୋକାନ ପାଖକୁ ପହଞ୍ଚିଲା। ତ ସେ ଦୋକାନ ପାଖରେ ପହଞ୍ଚିଲା, ତ ସେଇଠି କାର୍ତ୍ତିକ ନାୟକ ଜ୍ଞାନରଞ୍ଜନ ପଠାଲ ଯିଏ ଡିସିଜ୍ଡ ଏବଂ ରାସ୍ତାରେ କାର୍ତ୍ତିକ ନାୟକ ସବ୍ୟସାଚୀ ରାଉତରାୟକୁ ବି ଫୋନ କଲା କି ଆଜି ଭୋଜି ପ୍ଲାନ୍ ଅଛି, ସେ ଆପଣ ବି ଆସନ୍ତୁ। ତାଙ୍କ ସାଙ୍ଗରେ ଆଉ ଗୋଟେ ଜଣ ବି ଆସିଥିଲା ସେଇଠି। ତ ତିନି ଚାରି ଜଣ ମିଶିକି ସେଇଠି ଭୋଜି କଲେ ଏବଂ ମଦ୍ୟପାନ କଲେ। ତ ମଦ୍ୟପାନ କଲା ଟାଇମରେ ଇଏ ଡିସିଜ୍ଡ ଦୋକାନକୁ କିଛି ଲୋକ ସିଗାରେଟ କିଣିବା ପାଇଁ ଆସିଲେ। ତ ସିଗାରେଟ କିଣିବା ଟାଇମରେ ସେ ଯେହେତୁ ଆମର deceased owner of the shop, ସେ ମଦ ପିଉଥିଲା, ତ ସେ ମନା କରିଲା। ତ ଏଇଥିରେ ସବ୍ୟସାଚୀ ରାଉତ ଯିଏ ଅଛି, ସେ ରାଗିଗଲା, କହିଲା ସିଗାରେଟ କିଣି ଆସିଲେ, ତମେ ସିଗାରେଟ କଣ ପାଇଁ ଦେଲନି? ତ ସେଇ ବିଷୟକୁ ନେଇକି ଏଇ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହେଲା ଏବଂ ଦୁଇ ଜଣ ବାଡାବାଡି ଷ୍ଟାର୍ଟ କରିଦେଲେ। ତ ବାଡାବାଡି ଷ୍ଟାର୍ଟ ହେଲା ପରେ ଜ୍ଞାନରଞ୍ଜନ ପଠାଲ ତା ଦୋକାନ ନିଜ ଥିଲା, ତ ସେ ଆଗ୍ରିଭ୍ଡ ହେଇକି ତା ଦୋକାନ ଭିତରକୁ ଗଲା ଆଉ ଯୋଉ ୱେପନ ଅଫ ଅଫେନ୍ସ ଅଛି ସେଇଟା ନେଇକି ଆଣିଲା। ସେଇଟା weapon of offence actually belongs to the deceased। ସେ ତାଙ୍କ ନିଜ ଦୋକାନରୁ ଆଣିକି ଇଏ ସବ୍ୟସାଚୀ ରାଉତକୁ ଧମକେଇଲା କି ତୁ ଯଦି ଏମିତି କରିବୁ ତ କଣ ହେଇପାରିବ, ତ ତୁ ନିଜେ ଭାବିଥା। ଆଉ ସେ କାତି ଦେଖେଇକି ତାକୁ ଡରେଇକି ଭଗେଇବା ପାଇଁ ଚେଷ୍ଟା କଲା। ତ ସେଇଥିରେ ଆଉ ଗଣ୍ଡଗୋଳଟା ପଡିଲା। ସବ୍ୟସାଚୀ ରାଉତ ତାକୁ ଓଭର ପାୱାର କଲା। ଓଭର ପାୱାର କଲା ଟାଇମରେ ସେ ଯୋଉ କାତିଟା ଅଛି, କାତିଟା ତାଙ୍କ ଗୋଡରେ, ଡିସିଜ୍ଡ ଗୋଡରେ ଫାଷ୍ଟ ଗୋଟେ ବାଜିଗଲା। ତ ସେଇଟା ଦେଖିକି ଦୁଇ ଜଣ ଇଣ୍ଟକ୍ସିକେଟେଡ ଷ୍ଟେଟରେ ଥିଲେ। ତ ଇଏ ଯେହେତୁ ତଳେ ପଡିଗଲା ଆମର ଡିସିଜ୍ଡ ଜ୍ଞାନରଞ୍ଜନ, ତ ତାପରେ ସବ୍ୟସାଚୀ ରାଉତ ସେ କାତିକୁ ଉଠେଇକି ତାପରେ ଆଉ ଥରେ ଗୋଟେ ତା ଗୋଡକୁ ହାଣିଦେଲା। ତ ଆପଣ ଯଦି ଫଟୋ ଦେଖିଥିବେ, ତାଙ୍କର ଗୋଡ ଛିଣ୍ଡି ଯାଇଛି। ତ ଏକ୍ସେସିଭ ବ୍ଲିଡିଂ ଯୋଗୁ ଡିସିଜ୍ଡ ର ଡେଥ୍ ହେଇଯାଇଛି। ତ ତାଙ୍କର ଇଏ ମୋଟିଭ ଥିଲା, ସେଇଠି ଯୋଉ ପାଟିତୁଣ୍ଡ ହେଲେ, ତ ସେଇ ନେଇକି ରାଗ ରଖିକି ସବ୍ୟସାଚୀ ଯୋଉ ଡିସିଜ୍ଡ ଆଟାକ୍ କରିକି ତାଙ୍କୁ ମାରିଲା। ଆପଣ ଜାଣିକି ଖୁସି ହେବେ, ଆମର ଏଇଟା ଟୋଟାଲି ବ୍ଲାଇଣ୍ଡ ମର୍ଡର କେସ୍ ଥିଲା। ଆମ ପାଖରେ କିଛି କ୍ଲୁ ନଥିଲା ଏକ୍ସେପ୍ଟ ୱେପନ ଅଫ ଅଫେନ୍ସ ଯୋଉଟା ସେଇଠି ମିଳିଥିଲା। ଆଉ ଆମେ ରାତି ରାତି ନିଜେ ଏସଡିପିଓ, ଆଇଆଇସି ଏବଂ ଆମର ଡିଏସପି ଏବଂ ଅନ୍ୟାନ୍ୟ ଅଫିସର ସ୍ପଟକୁ ଯାଇଥିଲେ। ରାତି ରାତି ଆମେ ସାଇଣ୍ଟିଫିକ ଟିମକୁ ବି ସେଇଠି ଡକେଇଥିଲୁ ଏବଂ ଡଗ୍ ସ୍କ୍ୱାଡକୁ ବି ଡକା ହେଇଥିଲା। ଆଉ ରାତିରୁ ହିଁ ଆମ ତନାଘନା ବହୁତ ଜୋରରେ ଚାଲି ଯାଇଥିଲା। ଆଉ ଆପଣମାନେ ଜାଣିକି ଖୁସି ହେବେ, ୱିଦିନ୍ 24 ଆୱାର୍ସ ଆମେ ଆକ୍ୟୁଜଡକୁ ଆଇଡେଣ୍ଟିଫାଇ ବି କରିଦେଲୁ, ଆକ୍ୟୁଜଡକୁ ଧରି ବି ନେଇଛୁ। କାର୍ତ୍ତିକ ନାୟକ ଯୋଉ ଡିସିଜ୍ଡ ଅଛି, ସେ ତାକୁ ଆଗରୁ ଜାଣିଥିଲା। କାର୍ତ୍ତିକ ନାୟକ ସେ ଗୋଟେ ଅଟୋମୋବାଇଲ ଟୁ ହ୍ୱିଲର କମ୍ପାନୀ ଜଗତସିଂହପୁରରେ କାମ କରୁଛି ଏବଂ ସବ୍ୟସାଚୀ ରାଉତ ଯୋଉ ଅଛି, ସେ ଗୋଟେ ପ୍ରାଇଭେଟ ଫାଇନାନ୍ସ କମ୍ପାନୀରେ କାମ କରୁଛନ୍ତି। ସେଇ ମାନେ ତିନି ଚାରି ଜଣ ଅଛି, ମାନେ ଗୋଟେ ଗ୍ରୁପ ହିସାବରେ। ଆଉ ଜଣେ ଅଛି, ସେଟା ଡିସକ୍ଲୋଜ କରୁନୁ ଆମେ। ଇଏ ଯୋଉ ଇନସିଡେଣ୍ଟ ଅଛି, ଦୁଇ ଜଣ I witness ହିସାବରେ ବି ଦେଖିଛନ୍ତି, ତ ତାଙ୍କୁ ଆମେ କୋର୍ଟରେ I witness ହିସାବରେ ବି ପ୍ରଡ୍ୟୁସ କରିବୁ ଆଉ ସେଇଠୁ I witness ହିସାବରେ ସେମାନେ ପ୍ରଡ୍ୟୁସ। ନାଇଁ, କିଛି କ୍ରିମିନାଲ ଇନସିଡେଣ୍ଟ ନାହିଁ। ଏଟା ଜଷ୍ଟ ଏମାନଙ୍କୁ ଯୋଉ ଭୋଜି ଟାଇମରେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ଦେଇକି ମାନେ ହଣାକଟା ହେଇଛି। ଜ୍ଞାନରଞ୍ଜନକୁ ମେନଲି ସବ୍ୟସାଚୀ ରାଉତରାୟ ମାରିଛି ଏବଂ କାର୍ତିକ ନାୟକ ଯୋଉ ଅଛି, ତାକୁ ହେଲ୍ପ କରିଛି, ଆବସ୍କଣ୍ଡ କରିବାରେ ବି ହେଲ୍ପ କରିଛି ଆଉ ଏଥିରେ ମର୍ଡର ଟାଇମରେ ବି କିଛି ହେଲ୍ପ କରିଛି। ସେଟା ଆମେ ଦେଖୁଛୁ, ଆମେ କ୍ରିମିନାଲ ଇନସିଡେଣ୍ଟ ଗୁଡାକ ବାହାର କରିବୁ, ଯୋଉଟା ବି ଅଛି ଆମେ କୋର୍ଟକୁ ଜଣେଇଦେବୁ। ହଁ, ଡ୍ରଗ୍ସ ର ବି ମୁଁ ଖବର ପାଇଛି, ସେ ପାଖରେ ଡ୍ରଗ୍ସ ଗୁଡାକ ବି ପାଇଛି, କିନ୍ତୁ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ସେମାନଙ୍କର ଗଣ୍ଡଗୋଳ ଯୋଗୁଁ ଏଇଟା ଇନସିଡେଣ୍ଟ ହେଇଛି। ଆଉ ପୂର୍ବ ଶତ୍ରୁତା ବି କିଛି ଥିଲା ତାଙ୍କ ଭିତରେ, କେବେ ଆଗରୁ ବି ଗଣ୍ଡଗୋଳ ହେଇଥିବ। ଆଉ ଏଇଟା କରେଣ୍ଟ ଗଣ୍ଡଗୋଳ ଯେମିତି ବଢିଲା, ରାତି ବି ଥିଲା, ୱେପନ ଅଫେନ୍ସ ଥିଲା ଆଉ ବହୁତ ଇଣ୍ଟକ୍ସିକେଟେଡ ଷ୍ଟେଜରେ ବି ଥିଲେ, ତ ମେ ବି ସେଇ କାରଣ ବୋଧେ ତାଙ୍କର। ଆଉ ଦୁଇ ଜଣ ଆରେଷ୍ଟ ହେଇସାରିଲେଣି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ହଁ, ସେମାନେ ଆବସ୍କଣ୍ଡ କରିବାକୁ ଚେଷ୍ଟା କରୁଥିଲେ। ଆମର ଟିମ୍ ପୁରା ଆଲର୍ଟ ହେଇକି ପୁରା ଦିନ ରାତ ଲଗେଇକି ମଲ୍ଟିପଲ ଟିମ୍ସ ଗୁଡାକ ଏସଡିପିଓ ନିଜେ ଲିଡ୍ କରୁଥିଲେ। ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଥିଲୁ ଆଉ ଯାହା ଯାହା ସସ୍ପେକ୍ଟ ଥିଲା, ସମସ୍ତଙ୍କୁ ଆମେ କଷ୍ଟଡିରେ ନେଇକି ତାଙ୍କୁ ପଚରାଉଚରା କରିଥିଲୁ।